କରିତେ ପାରିଲେ ପ୍ରଭୁ ଶୂନ୍ୟ ନାରୀ, ମୋ ପ୍ରଭୁ ଭବ ନାରୀ। କାମନା ସାଧେ ବଢୁଛି ଯମୁନା ଅହରହ ହୋଇ ସ୍ଥିତ। ଯମୁନା ଖଣ୍ଡରେ ମାରିଦେଲେ କାନ ମୁଖ ହୁଏ ଅବରଚିତ। ମୁଖ ଫାଟିଯାଏ ନାମରେ ବାରି। କରିତେ ପାରିଲେ ପ୍ରଭୁ ଶୂନ୍ୟ ନାରୀ, ମୋ ପ୍ରଭୁ ଶୂନ୍ୟ ନାରୀ। ଭବ ସଂସାର ଜଳରେ ଲଗାଇ ତରି, କରିତେ ପାରିଲେ ପ୍ରଭୁ, କରିତେ ପାରିଲେ। ବିନା ବିମୁଳା ଶିଶୁ ମୁନା ନାରୀ ନାମ ମଧ୍ୟ ଅଣଯୋଡ଼ି। ବ୍ରହ୍ମ କଥା ଦେଇଛି ବରଷ।
ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ବାବା ଶ୍ରୀ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ପଦାରବିନ୍ଦରେ ଭକ୍ତି ପୃତକ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦୁଃଖୀ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି।
ରାତି ପାହିଲା ଏ ସକାଳ ହେଲା
ସମୟ ତ ସ୍ୱଳ୍ପ, ସମୟର ଦାସ ଆମେ। ସମୟକୁ ଅନୁକରଣ କରି ଗନ୍ତବ୍ୟ ପଥରେ ଆଗମନ କରିବା। ସେପଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ତିଘିରିଆ ପୁଅ, ଝରା ପୁଅ, କେଉଟ ପୁଅ, ଗିରିଗିରିଆ ପୁଅ ବୋଲି ଉଚ୍ଚ ସ୍ୱରରେ ଡାକ ଦେଉଥିଲେ। ଯମୁନା ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତ ଦୁଇ କୂଳ ଖାଇ ଯମୁନା ନଈ ବହୁଛି।
ଗୋଳେଇ ସଖୀ, ଗୋଳେଇ ସଖୀ।
ସେପଟ ଘାଟ କୂଳରେ କିଏ କାହିଁକି ଡାକୁଛନ୍ତି? ମୋ ପାଖରେ ତାଙ୍କର କେଉଁ କାର୍ଯ୍ୟ ଅଛି? ଦେଖି ପଚାରି ବୁଝିବା କିଏ କାହିଁକି ଡାକୁଛି।
ଗୋଳେଇ ସଖୀ।
କିଲୋ କେଉଟ ଘାଟିଆ ବୋଲି, କିଲୋ କେଉଟ ଘାଟିଆ ବୋଲି, ଆଉ ପେଲିବାକୁ ଧରିଅଛି ଡାକ ଖଣ୍ଡିକ କେଉଟ ମଲ୍ଲିକି ଡାକ। ବିପରୀତ ଏ ଗମ୍ଭୀର ଡାକ ଦିଅ। କିନ୍ତିଆ ପଦ ଦେଖେ, ପଦ ଆଗ ହଉଛ ଆଗରୁ ଛବରି ପଦ ନୁହଁ। ବିପରୀତ ଡାକ ଦିଅ ବାରମ୍ବାର, ଡାକ ଦିଅ ବାରମ୍ବାର। ନୂଆ କରି ଘାଟ ଆଜି ଜଗିଛି ଠିକ କିଲ କେଉଟ ଘାଟିଆ। ଆଉ ରମ୍ଭା ପରି ବିପରୀତ ଘାଟ ଡାକୁଛ କୈବର୍ତ୍ତ, ଘାଟ ଡାକୁଛ କୈବର୍ତ୍ତ। ଆଜ ଫେରିଯାଅ କାଲି ଆସିବ ପାର କରିବ ନିର୍ମଳ ନାୟକ କିଲ ଘାଟିଆ ବୋଲି ଘାଟରେ। ସାର୍, କଣ କେମିତି ଚାଲିବ? ଆପଣ ଯାହା ନିଜସ୍ୱ ଆଲବମ ଫାଲବମ ଅଛି ନା କଣ? ନା ନାଇଁ?
ଆଲବମ ପଦେ ଦବା। ଏ ଭାଇ, କିଆ ପାଇଁ ତମେ ଏମିତି ବଲ ବଲ ହଉଛ? ଆ ତମେ
ତମେ ତାଙ୍କ କଥା ଛାଡ଼।
ହ୍ୟାଲୋ।
ମୋ ଘାଟରୁ ତମ ଘାଟକୁ ଲମ୍ବେଇ ଦେବି ଲୋ ଗ୍ରାମ ଯୋଜନା ସଡ଼କ। ଏ ଡାକ, ଏ ଡାକ, ଏ ଡାକ, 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 ଏ ଡାକ। ଘାଟ କୂଳରେ ଡାକିଦେଲ ମତେ କେଉଟ। ପୁରା ଲମ୍ବେଇ ଦେବି ମୋ ଘାଟରୁ ତମ ଘାଟକୁ ଲମ୍ବେଇ ଦେବି ଲୋ ଗ୍ରାମ ଯୋଜନା ସଡ଼କ। ପ୍ରଥମରୁ ଖାଲି ଆରମ୍ଭରୁ କହୁଛି ତୋର ଏଠିକି ଦିଏ। ତୁ କେମିତି ଜାଣିଲୁ? ନା ନା, ଟେଷ୍ଟ କରିଛୁ ତାହେଲେ।
ଦେଖିଥିଲି।
ଶୁଣ, ଏମିତି ଡିଷ୍ଟର୍ବ କଲେ ଡିଷ୍ଟର୍ବ ହବ। ସାର୍, ମୋ ପକେଟରେ 5 ଟଙ୍କା ଅଛି କି 10 ଟଙ୍କା ଅଛି, ଜଣେ ହାତ ମାରିଲେ ଦେଖିଲେ ଯାଇକି ଜାଣିବ ନା ଜାଣିବନି? ମୋର ଆଡ଼ିକି ଦିଏ କି ଚାଖେଣ୍ଡେ କି 8 ଆଙ୍ଗୁଳି କି 9 ଆଙ୍ଗୁଳି କି ଜାଣିଲା। ତାମାନେ ମୋବାଇଲକୁ ତାମାନେ ଟେଷ୍ଟ କରିକି ଖାଇ ଖାଇ। ହଁ ତ, ମୋ ଘାଟରୁ ତମ ଘାଟକୁ ଲମ୍ବେଇ ଦେବି ଲୋ ଗ୍ରାମ ଯୋଜନା ସଡ଼କ। ମୋ ଘାଟରୁ ତମ ଘାଟକୁ ଲମ୍ବେଇ ଦେବି ଲୋ କିଲୋ ଗ୍ରାମ ସଡ଼କ ଯୋଜନା। ବାବୁରେ, କବି ହେଲେ ଭକ୍ତଚରଣ ଦାସ ପଦଟିଏ ଲେଖନ୍ତି। ଏ ବିମସିତ ବାର୍ତ୍ତା ଜାଣି ଘାଟ କୂଳରେ। ଗାଇବା ପୁଣି ପଦଟେ ମନେ ପଡେ। ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ଲେଖନ୍ତି ପଦଟି। ଆଜ୍ଞା ଲକ୍ଷ୍ୟ କରିବେ, ମୋର ସାହିତ୍ୟ ପ୍ରେମୀ ଏବଂ ବିଦ୍ୱାନ ବର୍ଗ ଲକ୍ଷ୍ୟ କରିବେ, 500 ବର୍ଷ ଯୁଗର ସାହିତ୍ୟ ସଂସ୍କୃତ ଭାଗବତକୁ ଅନୁକରଣ କରି ଜଗନ୍ନାଥ ଦାସ ଓଡ଼ିଆରେ ଲେଖିଦେଲେ, ଆମର ଦିଗ୍ଦର୍ଶନ ଦେଲେ। ତେଣୁକରି ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ଆଉ ଦୁଃଖେ ସଞ୍ଚିତ ଯେତେ ଧନ ସୁଖେ ନୁହଁ।
ଚରଣ ଦାସ ଲେଖିଛନ୍ତି ପଦଟିଏ। ଆଉ ଦୁଃଖେ ଘାଟ କୂଳେ ଥାଇ ପ୍ରୟୋଜନ ଲୋଭେ, ରାମ ଡାକ ଏମିତି ସରେ ଯମୁନାର କୂଳେ। ପରମ ପୂଜ୍ୟ ପୂଜତେ, ପରମ ପୂଜ୍ୟ ପୂଜତେ, ଘାଟ କୂଳେ ଭାବିଲ ସଖେ, ଘାଟ କୂଳେ ଥାଇ। ଶୁଣ ଗପ କହି ତୁମେ ମନ ଦେଇ, ଥିଲା ସେ ବିଜ୍ଞାନୀ ବୀର, ମର୍ଯାଦା ପୁରୁଷ ପାଦ ଧୋଇ ପରା ମୁକ୍ତି ଲଭିଲା ସେ ବୀର। ଶୁଣ ନାରୀ, ସେହି ବଂଶର ନାଉରୀ ଶୁଣ ଗୋପ ନାରୀ। ତେଣୁକରି ବେଶୀ ଗୀତ ଗାଇବାନି, କଥା ଆଗରେ ବୁଝେଇଦେବା। ଯେତେବେଳେ ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତା ଏବଂ ବିଶ୍ୱାମିତ୍ର ଯେତେବେଳେ ଗଙ୍ଗା ଯମୁନା ପାର ନିମନ୍ତେ ଆସିଲେ, ବିଜ୍ଞାନୀ କୈବର୍ତ୍ତ ଘାଟ ଜଗିକି ଥିଲା ଯେ ପ୍ରଭୁ ଆସିବେ, ତାଙ୍କର ପଦ ଧୌତ କରିଦେବି, ପାର କରିଦେବି। ସେମିତି ଆଜି ମୁଁ ସେମିତି ଆଜ୍ଞା ଗ୍ରହଣ କରୁଛି। ସେଇଭଳି ଯଦି ମହାନ ପୁରୁଷ କିମ୍ବା ବ୍ୟକ୍ତି ବିଶେଷ ହେଇଥିବେ ତାହେଲେ ପାର କରିବି, ନହେଲେ ମୁଁ କରିବି ନାହିଁ। ତମେ ସେଇଭଳିଆ ହେଇପାରିବ କି?
ଆଜ୍ଞା। ଏ ସଖୀ
ଭଲ
କହିଲେ, ଯଦି ତମେ ସେଇ ମହାନ ପୁରୁଷ ହେଇପାରିବ ତାହେଲେ ମୁଁ ପାର କରିଦେବି।
ଭଲ ଭଲ।
ଟିକେ ଆଗ ହେଇଯାଉ ଆଉ ପଦେ।
ହଁ କି ଏରେ ଛିକ ଯାଉଛି।
କିରେ ଭୁଲି ଭାଲି ଗପି ଦେଖି ଷ୍ଟାଇଲ ମାରୁଛୁ, ପାର ନ କରି ପିଲା କେଣେ ମରୁଛୁ। କିରେ ଭୁଲି ଭାଲି ଗପି ଦେଖି ଷ୍ଟାଇଲ ମାରୁଛୁ, ପାର ନ କରି ପିଲା କେଣେ ମରୁଛୁ। ଭୁଲି ଭାଲି ଗପି ଦେଖି ଷ୍ଟାଇଲ ମାରୁଛୁ, ପାର ନ କରି ପିଲା କେଣେ ମରୁଛୁ। ଚାଲିଗଲି ପିଲା ତୋର ଆସି ପାର କରି ଦେ ରେ ଧନା। ଚାଲିଗଲି ପିଲା ତୋର ଆସି ପାର କରି ଦେ ରେ ଧନା। ତୁ ବଜା ଦିଦି ନରମଣି, ହସୁଥିବୁ କା ପର କରୁଥିବୁ କା, ତୋ ଲାଗି ସବୁ କପି କରିଛୁ ଏଠି। ତୁ ହସୁଥିବୁ କା ପର କରୁଥିବୁ କା, ତୋ ଲାଗି ସବୁ କପି କରିଛୁ ଏଠି। ତୁ ଆସୁଥିବୁ କା ଏ ପାର କରୁଥିବୁ କା, ତୋ ଲାଗି ମୋ ଦହି କରିଛେ ୱେଟି।
ଆଜ୍ଞା, ରାମଚନ୍ଦ୍ରଙ୍କୁ ଦେଖିକି ଋଷିମାନେ ବନରେ ମୋହିତ ହୋଇଯାଇଥିଲେ ଯେ ସେ ମନେ ମନେ ଭାବିଥିଲେ ଯେ ବିଧାତା ଆମକୁ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ଏଣୁ କରି ଭାଇ ଶୁଣ ଗୋ ନାଉରୀ, ଆମେ ଯେ ସାଧୁ ଅଟଇ। ଏ ସଖୀ, ଅତି ବଡି ଜଗନ୍ନାଥ ଦାସ ସେ ଯୋଉ ପଦେ ପଦେ ଯିବେ, ଆମେ ହେଇ ପଦେ ପଦେ ଯିବା।
ହଲ ବଳ। ଯିବା ବଳ।
ଏଣୁକରି ଆମେ ସାଧୁ ସାଧୁ ଯେ ମଳୟ ପବନ, କାଷ୍ଠକୁ କର ଚନ୍ଦନ। ଶୁଣ ନାଉରୀ ମନ ସ୍ଥିର କରି, ଆମେ ଯେ ସାଧୁ ପୁରୁଷ, ଆମ୍ଭକୁ ଯେ ତୁଇ ପାର କରିଦେଲେ, ଆମ୍ଭକୁ ଯେ ତୁଇ ପାର କରିଦେଲେ, ମୁକ୍ତି ହୋଇବୁ ଅବଶ୍ୟରେ ଆରେ ନାଉରୀ ଭାଇ। ଆମେ କହୁଛୁ ହୋଇ ବିନୟରେ ଆରେ ନାଉରୀ ଭାଇ।
ସାରେ କହିଲେ ସେ ତ୍ରେତୟା ଯୁଗରେ ଆମେ ସବୁ ସାଧୁ ଥିଲୁ, ସେ ସାଧୁ ମାନେ ଆମେ ସବୁ ଆଜି ଗୋପୀ ହେଇକି ଜନ୍ମ ହେଇଛୁ। ପଦ କାହିଁ ଘୋଷିଛ ନା? ରୁହ ସାର୍, ପଢେଇଛୁ।
ପଦ କହିଲେ ତ ରାତି ଖାଇଯିବ।
ତମ ପାଳି ସରିଯାଇଛି, ବର୍ତ୍ତମାନ ମୋ ପାଳି। ତମ ପାଳିରେ ତମେ କହିବ ପଦ ଏମିତି କେତେ ଶିଖି। ଇଆଡ଼େ ଇଆଡ଼େ ଟିକେ ଲକ୍ଷ୍ୟ କର ବାବୁରେ, ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପିତୃ ସତ୍ୟକୁ ରକ୍ଷା କରି 14 ବର୍ଷ ଯେତେବେଳେ ବନବାସ ଗଲେ, ଦଣ୍ଡକାରଣ୍ୟରେ ମୁନି ଋଷିମାନେ ତପ କରୁଥିଲେ ସବୁ। ରାମଙ୍କର ରୂପଟାକୁ ଦେଖି କହିଲେ, ଇଏ ଆମର ସ୍ୱାମୀ ହୁଅନ୍ତା କି? ଏମିତି କରିନାହାନ୍ତି କିରେ ଅଣ୍ଡିରା ପୁଅରା ଲାଉନ୍ତ ବାନ୍ଧିକି ସ୍ତନ କରିକି। ଆଜିକାଲି ସବୁ ଯୋଉ ଦେଖିନୁ ମାଇକୁଲି ଛଙ୍କା ସବୁ କଲେ, ହାୟ ହାୟ ରାମ, ହାୟ ହାୟ ରାମ, ହାୟ ହାୟ। ତମେ ହେଇପା ଟିକେ ଆଉ ଦେଖ, ପତାକା ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲ ପ୍ରସର ଲେଖିଲେ କିଲ ବିହରୁ ବିହରୁ ଋଷି ଦେଖି ନୟନେ ବର ହୁଅନ୍ତେ କି କୋଦଣ୍ଡଧାରୀ। ତେଣୁକରି ରାମ କହିଲେ, ଏକ ପତ୍ନୀ ଗ୍ରହଣ କରିছে, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ, ଏ ଜନ୍ମରେ ଭେଟ ହବନି। ଥରେ ପଦ ଲେଖିଲେ କିଲ ବଲ୍ଲଭୀ ହଇବ ତୁମେ ଦ୍ୱାପରେ, ବ୍ରଜ ଜନମିବୁ କଂସ ଡରରେ। ଏ ବହିବ ଏ ବହିବ ଗୋପୀନାଥ ନାମକୁ ହେ ବହିବ। ଇଏ ତ ଗଲା ପୁରୁଣା ଜିନିଷ, ନୂଆଟେ ହବ ନା? ଏ ତମେ ଗଉଡୁଣି ଝିଅ, ମୁଁ କେଉଟ ପୁଅ, ନେ କଥା ନେ କଥା ନେ କଥା, ଘାଟ କୂଳେ ପରା ଜୀବ ଥିବା ଯାଏ ପାର କରିଦେବି, ଦେଉଛି କଥା। ଏ ତମେ ଗଉଡୁଣି ଝିଅ, ମୁଁ କେଉଟ ପୁଅ, ଆଜ୍ଞା କହିଲେ ମୁଁ ବି ଋଷି, ମୁଁ ପ୍ରମାଣ ଦେବି ଋଷିଙ୍କର କାପାସିଟି କଣ। ଅତିପଡ଼ି ଜଗନ୍ନାଥ ଦାସ ପୁଣି ଲେଖନ୍ତି ପଦଟିଏ, କେ ବଶିଷ୍ଠ ଯେବେ ଅନାହରି ଯମୁନା ଯିବୁ ଅପସରି। ବଶିଷ୍ଠ ଯେବେ ଅନାହାରି ଯମୁନା ଯିବୁ ଅପସରି। ଶୁଣ ଗୋପଗରି ତୁମେ ମନ ଦେଇ, ଯୋଗୀ ତୁମେ ତପ ଋଷି, ତୁମ ଆଜ୍ଞା ବଳେ ଯମୁନା ଜଳ ଆପେ ଆପେ ଯିବ ସୁଖୀ କିମ୍ପାଡ଼ାକ। ମୋତେ ପକାଅ ବିମୁଖ କିମ୍ପାଡ଼ାକ।
ଏ ସଖୀ, ଉପେନ୍ଦ୍ର ଲେଖିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚାରି ପାଦ ବିଶିଷ୍ଟ ସବୁ ପାଦ।
ହାଲୋ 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 ହାଲୋ
ହେ ସେ ଯୋଉ ଗାଇଲେ ସେ ନିଜେ ଜାଣିଥିବେ।
ହାଲୋ
ଏ ବିଧାତା ବଟୁ କରନ୍ତା ନାରୀ ପଦ କୁଆଡେ ଉଡ଼ିଗଲା।
ହାଲୋ।
ତମେ ଖାଲି ଗାଇ ଜାଣିଛ ବୋଲି ଗାଉଛ।
ଖାଲି ଗାଇତେ ବୋଲି ଗାଇ।
ଏ ସଖୀ, ଶାଗ ଆଜ୍ଞା ଯଦି ଘରେ ଆମେ ତରକାରୀ କରୁ, ଯେତିକି ଲୁଣ ଦରକାର ସେତିକି ଦବା।
ହାଲୋ
ଯଦି ହଁ ଗାଡ଼ା କରି ଲୁଣ ଦେବା, ତରକାରୀ ଖାଇ ହେବ କି? ଯେତିକି ଦରକାର ଆଜ୍ଞା ସେତିକି କହିଲେ ସିନା ସୁନ୍ଦର। ଖାଲି ଠାସୁ ମାଇଲେ ହବ କି? ଆକାର ଗୀତ ଗତ୍ୟା ଚେଷ୍ଟୟା ଭାଷଣ ନେତ୍ର ବକ୍ର ବିକାରଶ୍ଚ ଲକ୍ଷ୍ୟ ଚନ୍ଦ୍ରଗତ ବଦନର ଭାବ ମାନବ ହୃଦୟ ପୁସ୍ତକର ସୂଚୀପତ୍ର ବଦନେ ଦର୍ଶିତ ହୋଇଥାଏ। ପୁସ୍ତକର ପତିଚକ୍ର ଧୀରେ। ପୁସ୍ତକର ପତିଚକ୍ର। ଏ ସଖୀ, ଯାହାର ବଦନର ଭାବ ଟୁକୁ ବୋଲି ନାବିକ ସମସ୍ତେ ଜାଣନ୍ତି।
ହାଲୋ
ସିଏ ଆଇଲେ ଷ୍ଟେଜକୁ ଆଜ୍ଞା ତାଙ୍କର କିଛି ଗୋଟେ କ୍ୱାଲିଟି ଥାଏ। ସେଇଭଳିଆ ତୋର ବି କିଛି କମ ନୁହେଁ ଆଜ୍ଞା, ସେ ପେନାଲକୁ ଆଇଲେ ବି ତାଙ୍କର କିଛି କ୍ୱାଲିଟି ଥାଏ। ଖାଲି ମିଛରେ ଠକିଦେଲେ ଏମାନେ ସବୁ ବୋକା ବଇଛନ୍ତି କି?
ହାଲୋ।
କହିଲେ ଆମର ସବୁ ମାର୍କେଟ ହେଇଯାଇଛି, ଆମେ ଯାହା ଗାଇଲେ ସତ ଆଉ।
ଖାଲି କହିନାବି ବୋଲି କହିନାବି, ଆଉ ସବୁ ବଇଛନ୍ତି ବେଡ଼ା ଆଉ।
ହଁ, ଆରେ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କ ନାମ ଜପି ଜପି କେତେ ଯେ କରି ଗଲା ତପି। ହରି ନାମକୁ ଗାଇ ଗାଇ ତରିଲେ ଜଗାଇ ମାଧଇ। ଏଣୁତି ଯେ ସାଧୁ ପୁରୁଷ ପାର କରିଦେବୁ ଅବଶ୍ୟ। ଏ ଶୁଣ ହେ ନାଉରୀ ମନ ସ୍ଥିର କରି, ଆମେ ଯେ ସାଧୁ ପୁରୁଷ, ଆମ୍ଭକୁ ଯେ ତୁହି ପାର କରିଦେଲେ।
ବୁଝିପାରିଲେନି କି?
ନାଇଁ, ବୁଝିନାହାନ୍ତି ସାର୍। କଣ କହିଲା ସାର୍? ଆଜ୍ଞା ବୁଝିଲି, ତୋର ସେ କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ମାନେ ପାପୀ ମାନଙ୍କୁ ସଦମାର୍ଗକୁ ଆଣନ୍ତି।
ତମେ
କାଠଟାକୁ ଚନ୍ଦନ କରିଦିଅନ୍ତି କି ନାଇଁ? ସେଟା ଭୁଲ। ସେ କହିଲେ ଆମକୁ ଆମ ସଂସ୍ପର୍ଶରେ ତୁ ଆସିଲେ ମୁକ୍ତି ପାଇଯିବୁ, ତରିଯିବୁ। ତରିବା ଅର୍ଥ କଣ? ଜଣେ ମରିବା, ମରିଗଲେ ସେ ଭବ ସଂସାରରୁ ତରିଯାଏ। କୁହନ୍ତିନି କଥାରେ ଯେ ତମେ ଭବ ସଂସାରରୁ ତରିଯିବ, ସତ୍କର୍ମ କର, ସତମାର୍ଗ କର, ହରିନାମ ସ୍ମରଣ କର, ଏ ଭବ ସଂସାରରୁ ତରିଯିବ। ସେ କହିଲେ ନା ଠିକ ଅଛି, ତାଙ୍କ କଥା ବୁଝିଲେ ତ? ତାକୁ କହିବା ଅର୍ଥ ଏହା ଯେ ତୁ ଆମ ସଙ୍ଗ କର, ତୁ ଭବ ସଂସାରରୁ ତରିଯିବୁ। ପୁଣି ପଛରେ କହିଲେ ଆମକୁ କରିଦେପାର, ଆମେ ପାରିବା। ଦେଖେ କେତେ ଅଗୁଳା କରୁଛି। ଆମେ ଭୁଲ ଗାଉଛୁ, ୟୁଟ୍ୟୁବ ଚ୍ୟାନେଲଟା ହଉଛି ଆମେ ଭୁଲ ଗାଉଛୁ। ସହସ୍ର ସହସ୍ର ଓଡ଼ିଶାବାସୀ ଦେଖୁଥିବେ।
ପଛରେ ଜଣା ପଡିବ
ଆମେ ଏକୁଟିଆ ଜ୍ଞାନୀ ନୁହଁ, ଆହୁରି କେତେ ଜ୍ଞାନୀ ଗୁଣୀ ମାନେ ଘରେ ବସିକି ବି ଦେଖୁଥିବେ। ଆମେ ଏଟା ଭୁଲ ପକରା ଗାଉଛୁ। ଦେଖ, ହଁ, ଶୁଣୁ ଗାଉଛୁ, ଦେଖ ଚୁଗିଲୁ।
ଏଇ ୟୁଟ୍ୟୁବରେ ଜଣା ପଡିବ ଭୁଲ ଖାଇଯାଉ ଠିକ ଆଜ୍ଞା।
ଲାଲ ଗୋଲାପି କୁଚକି ଗାଲି ସୁନ୍ଦରୀ ଲେଲା, ଇଲୋ ଘାଟ କୂଳେ କେତେ ଆସି କରୁଛ ହାଲା, ଘାଟ କୂଳରେ ଆସି ମତେ ନ କର ଚିନ୍ତା, ଧୀରେ ଧୀରେ ହେଲା ସୁଅଟା ନା ବଟା ଫଟା, ଧୀରେ ଧୀରେ ହେଲା ସୁଅଟା ନା ବଟା ଫଟା। ଲାଲ ଗୋଲାପି ସୁନ୍ଦରୀ ବାକି ସୁନ୍ଦରୀ ଲେଲା, ଘାଟ କୂଳେ କେତେ ଆସି କରୁଛ ହାଲା, ଘାଟ କୂଳରେ ଥାଇ ମତେ ନ କର ଚିନ୍ତା, ଧୀରେ ଧୀରେ ହେଲା ସୁଅଟା ନା ଫଟା ଫଟା, ଧୀରେ ଧୀରେ ହେଲା ସୁଅଟା ନା ଫଟା ଫଟା, ଧୀରେ ଧୀରେ ହେଲା ସୁଅଟା ନା ଫଟା ଫଟା। ଯେବେ ଭଜିବି ହରି ହରି ଭବ ସଂସାରରୁ ଯିବି ତରି। ଏ ପାଞ୍ଚ ପ୍ରାଣୀରେ ମୋର ଘର, କିଏ କରିବ ସେ ଉଦ୍ଧାର? ଆଉ ଶୁଣ ଗପ ଗଇ ତୁମେ ମନ ଦେଇ, ଯେବେ ମୁଁ କରିବି ସଙ୍ଗ ଭବ ସଂସାରରୁ ତରିଗଲେ ପରା, କିଏ କରିବ ପାର ନାରୀ ମୋର। ପାଞ୍ଚ ପ୍ରାଣୀରେ ମୋ ଘର, ଶୁଣ ନାରୀ ମୋର। ଆଜ୍ଞା, ଶ୍ରୀ ଚୈତନ୍ୟ ଚରିତ୍ରାମୃତ ପ୍ରମାଣ କରେ, ଯେତେବେଳେ ଚୈତନ୍ୟ ମହାପ୍ରଭୁ 24 ବର୍ଷର ସନ୍ନ୍ୟାସ ବ୍ରତ ନିମନ୍ତେ ଆଚରଣ କଲେ, ତାଙ୍କ ମା ବୁଝାଉଛନ୍ତି, ହେ ଚୈତନ୍ୟ, ତୋତେ 24 ବର୍ଷ ହୋଇଛି, ତୋ ଦେହରୁ କାମ ଶକ୍ତି ବାଣ ଯାଇନାହିଁ, ତୁ ସନ୍ନ୍ୟାସୀ ହେଇକି ଯିବୁ। ଆଉ 24 ବୟସେ ବାପ ଯିବୁ ଘର ଛାଡ଼ି, ଇନ୍ଦ୍ରିୟ ମାନେ ଜାଗ୍ରତ, ଇନ୍ଦ୍ରିୟ ମାନେ ଜାଗ୍ରତ, ରେ ଧନ ଭିକ୍ଷାବୃତ୍ତି କରି। ପୁଣି ମା କହୁଛନ୍ତି, ଆଉ କିଏ ଦେବ କି ନ ଦେବ କିପରି ଚଳିବୁ? ଘରେ ତୋର ପତ୍ନୀ ବାସି କାନ୍ଦିବ ବିଳାସୀ ରେ ଧନ, କାନ୍ଦିବ ବିଳାସୀ। ତେଣୁକରି ଆଜ୍ଞା ଶ୍ରୀ ଚୈତନ୍ୟ ଦେବଙ୍କୁ ତାଙ୍କ ମା ବୁଝଉଛନ୍ତି, ଇନ୍ଦ୍ରିୟ ମାନେ ତ ଦେହରେ ଜାଗ୍ରତ, ତୁ ଯଦି ସନ୍ନ୍ୟାସୀ ହେଇଯିବୁ କିଏ ଦବ ବା କିଏ ନ ଦବ, କେମିତି ଚଳିବୁ? ତ ସ୍ତ୍ରୀ ଉପବାସ ରହିବ। ତେଣୁକରି ମୋର ବି ସେଇ ଚିନ୍ତା,
ଏ ସଖୀ,
ଯଦି ମୁଁ ତମ ସଙ୍ଗ କରିକି ମରିକି ତରିଯିବି, ମୋର ପାଞ୍ଚ ପ୍ରାଣୀର କୁଟୁମ୍ବ ମରିଯିବେ।
ଆରେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏ ସଖୀ, ମତେ ଯଦି ଭଗବାନ ରଖିବେ, ଯେତେ ଆଇଲେ କିଏ ରଖିବେ?
ହଁ ବଳ। ନାଇଁ ଲୋ ବଳ, ଯଦି ମରିବା ଯୋଗ ଥିବ, ବାପସର ଥିଲେ ବି ମରିବ ଲୋ ବଳ।
ଆରେ ଯାହାର ଯେଉଁ ଭାବ ଦେଖି ଭାବ ମୁନି ସଳଖି, ଯାହାର ଯେଉଁ ଭାବ ଦେଖି ଭାବ ମୁନି ସଳଖି, ତାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏ ସଖୀ, ଯଦି ତମେ ଦୁନିଆରେ ଭଲ କାମ କରିଛ, ନିଶ୍ଚୟ ଭଲ ଗତିକି ଯିବ।
ହଁ ଲୋ ବଳ। ହଁ ଲୋ ବଳ। ହଁ ଲୋ ବଳ।
ପର ଉପକାର ପୁଣ୍ୟମୟ ପାରନ୍ତି ହାତର। ଏ ସଖୀ, ଏଣୁ ଯଦି ଯିଏ ଆଜ୍ଞା ପରର ଉପକାର, ମହତ ଜନ ମାନେ ପରର ଉପକାର କରନ୍ତି, ଏଣୁ ଯଦି ତମେ ଯଦି ଆମେ ପାର ଆମକୁ ପାର କରିଦବ, ତାହେଲେ ତମେ ମହତ ଜନରେ ପରିଣତ ହବ।
ହଁ ଲୋ ବଳ। ହଁ ଲୋ ବଳ। ହଁ ଲୋ ବଳ।
ଶୁଣ ଆଗ ନାଉରୀ, ତତେ କହିଲୁ ବାରି, ତତେ କହିଲୁ ବାରି, ବିଳମ୍ବ ନ କରି ଘାଟେ କରିଦେ ପାରି।
ହ୍ୟାଲୋ, ଏବେ ଆମର ଉଭୟ ଦଳ ବିଶ୍ରାମ ନିଅନ୍ତୁ। କଳି।
ଗୋପୀ ବୋଲୁଛନ୍ତି।
ଶୁଣି ଭାଷା ଖଣ୍ଡ ତମେ ଗାଇଲା ବେଳେ ମୁଁ ଏ ଚିହ୍ନିଛି। ଆ ଏ ଟ୍ରେନ ଟ୍ରେନ କେତେ ଟଙ୍କା ଦରକାର?
ମୋର ଦରକାର ତମର?
ଟ୍ରେନ ଭଳିଆ
ଆମର ଅଛନ୍ତି, ତମର ନାହାନ୍ତି।
ଅଛନ୍ତି, ଆମେ ଜାଣିଛୁ ତମର ଅଛନ୍ତି। ଶୁଣି ନୂଆ ନୂଆ ପଦ, ନୂଆ ପଦ। ଶୁଣି ଭାଷା ଖଣ୍ଡ ନାଉରୀ ପ୍ରଚଣ୍ଡ, ନାଉରୀ ପ୍ରଚଣ୍ଡ ବହୁ ଛଲ ଗୋପରାଣ୍ଡ।
ଝିଅ ସହର ବଜାର ରାଜା ଝିଅ ଆସ୍ତା ସଙ୍ଗେ କଜିଆ କରୁ ଆଜି ଦେବୀ ଦଣ୍ଡ, ଆଜି ଦେବୀ ଦଣ୍ଡ। ନାଗ ନୁହେଁ ସଦା ପାଣି ଖଣ୍ଡ, ଆଜି ଦେବୀ ଦଣ୍ଡ, ଆଜି ଦେବୀ ଦଣ୍ଡ।
ଏ ବଳ ତାକୁ ଏଇ ମେଡିସିନ କାମ କରିବନି ଲୋ।
ଏଇ ପଦେ ପଦେ ପରେ ମେଡିସିନ କାମ ଦବନି।
ତମର ପଦେ ୟା ଗୀତ ଛିଲେ ଆଉ ପଦେ ଗାଇଲେ ଭଲ ଲାଗିବ। ତମେ ଗାଉଥାଅ।
ଏଇଠି ସାରା ବର୍ଷ ନେଇଯା, ତମେ ସବୁ କହିବ।
ହଉ, ତମେ ଗାଅ, ତମେ ଗାଇବ।
କୁଆଡେ ତୋର ବାବୁ ଜଣେ ପୁରୁଣା କଳାକାର ନା ଆମ ପ୍ରୋଗ୍ରାମ।
ଥରେ କଥା କଣ ପାଇଁ
ମୁଁ ଭାବିଥିଲି କଣ ନୂଆ ପଦ ଗାଇବେ। ହେ କୃଷ୍ଣ ପ୍ରସାଦ ବସୁଙ୍କର ଗାଇଲା, ଫେର ପଦ ଭୁଲ ଗାଇଛ କି ନାହିଁ? ୟୁଟ୍ୟୁବରେ ହଉଛି ଭାଇରାଲ।
ମୁଁ ତ ଗାଇଛି, ମୋ ଲାଇନରେ ମୁଁ ଠକେଇକି ଗାଇଛି, ଭଲ ଗାଇଛି।
ଭୁଲ ଗାଇନ? ଭୁଲ ଗାଇଛ ନା ଗାଇନ? ଦେଖ, ମୁଁ କୃଷ୍ଣ
ସଖୀ ନାବିକ କଳି ହଉଛି, ମୁଁ ନାବିକକୁ କଳି କରିଛି, ତା ସ୍ୱରଟା ଆଣିଛି।
ପ୍ରସାଦ ବସୁଙ୍କର ପଦ ଆଣିକି ଶୁଣୁ, ଗାଉଛି କୃଷ୍ଣ ପ୍ରସାଦ ବସୁ ତମ ମାନଙ୍କ ପାଇଁ ଲେଖିଥିଲି ସେପାରେଟ। ଶୁଣୁ। ଇଲ ସୁରପୁର ବାଳି ଦିଅ ହୁଳ ହୁଳି ଦିଅ ଘାଟ କୂଳେ ଅଳିଲ। ଏ ସୁରପୁର ବାଳି ଘାଟ କୂଳେ ଅଳି ସେ ଦିଅ କୃପା କଳିଲ। ବାର ବାର ବୁଲି ଘାଟ କୂଳେ ସେ ଦିଅ କୃପା କଳିଲ। କଂସ ଆଗରେ ଅଳିଲ ଆଗରେ ଅଳି। ମୁଖେ ବଲ ଗାଇ ଚୁନ ଗାଇ ଦିଲ କଂସ ଆଗରେ ଅଳିଲ ଆଗରେ ଅଳି।
ସଖୀ ଧର ତେନ୍ତୁଳି ଛାଟ, ସଖୀ ଧର
ମୁଇଁ ରାସଳ ବାଟ ପାଇବିନି।
କଥା ବିନା କଥା।
ତମ ଗୋଟେ କୋଉଠି କି? ଏଇ ପାଖରେ।
ହଁ, ଏ ତଳ ମାତ୍ରା ଛୁଆ।
କାହିଁ ତ ଖାଲି ପୁରୁଣା ପୁରୁଣା ଗାଇଲ। ପିଲା ବଡି ବଡି କଥା କହୁଛୁ ଲୋ ଶାଳୀ ଅଣ୍ଡିରା ଚଣ୍ଡୀ। ବଡି ବଡି କଥା କହୁଛୁ ଲୋ ଶାଳୀ ଅଣ୍ଡିରା ଚଣ୍ଡୀ। ତମ ପିଆଜ ଭେଣ୍ଡି ଫଟାଇନ ଲଙ୍କା ଦଳି ଦିଲ ଶାଳୀ ହେବ ଦରାଣ୍ଡି।
ହ୍ୟାଲୋ, ଏବେ ଆପଣମାନେ ବିଶ୍ରାମ ନିଅନ୍ତୁ। ଆମର ଆସିବେ ସଖୀ ମର୍ଦ୍ଦରାଜପୁର। ପୁଣି ସେଇ କଥା ଯେ କି ଆପଣମାନେ ଆସିବେ, ଗୋଟିଏ ବନ୍ଦନା ଗାଇ ଘାଟିଆକୁ ଡାକିବେ। ମର୍ଦ୍ଦରାଜପୁର ସଖୀ, ଆପଣମାନେ ବିଶ୍ରାମ ନିଅନ୍ତୁ। ମର୍ଦ୍ଦରାଜପୁର ସଖୀ, ମର୍ଦ୍ଦରାଜପୁର।